ଯବାନ ମାଓବାଦୀ ମୁହାଁମୁହିଁ, ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଲେ ଲାଲ ବାହିନୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ବରକୋଟ ଘାଟିରେ କମ୍ବିଂ ଅପରେସନ ବେଳେ ସିଆରପିଏଫ୍ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେଲେ ଯବାନଙ୍କୁ ସାମ୍ନା କରିନପାରି ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରେ 5 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ବେଳେ ଏଯାଏଁ କୌଣସି କ୍ଷୟକ୍ଷତିର ସୂଚନା ଆସିନାହିଁ। ଏବେ ସିଆରପିଏଫ୍ 216 ବାଟାଲିୟନ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କୁନୁ, ସର୍ଚ୍ଚ ଅପରେସନ ଜାରି ରହିଛି।
ଦେଖନ୍ତୁ ସନିତା, ଆଜି ଏ ଯୋଉ ଭୋର ସକାଳୁ ଏ ଯୋଉ ନୂଆପଡା ଜିଲ୍ଲାର ଯୋଉ ସୁନାବେଡା ଅଭୟାରଣ୍ୟ ବରକୋଟ ଘାଟି ଅଛି, ସେଠି ମାଓବାଦୀ ଏବଂ ସିଆରପିଏଫ ଯବାନ ମଧ୍ୟରେ ମୁହାଁମୁହିଁ ଏକ୍ସଚେଞ୍ଜ ଅଫ ଫାୟାରିଂ ହେଇଥିଲା। 5 ରାଉଣ୍ଡ ଗୁଲି ଚାଲିଥିଲା ଏବଂ ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି କରି ଗୁଲି ବିନିମୟ ଚାଲିଥିଲା ଏବଂ ଏଥିରେ ପରିଶେଷରେ ଏ ଯୋଉ ମାଓବାଦୀ ମାନେ ତାଙ୍କ ଯବାନ ମାନଙ୍କର ଯୋଉ ଆକ୍ରମଣକୁ ସେମାନେ ସାମ୍ନା କରି ନପାରି ସେଠୁ ଛତ୍ରଭଙ୍ଗ ଦେଇଛନ୍ତି। ଦେଖନ୍ତୁ, ଏଇଟା ଯେହେତୁ ସୁନାବେଡା ଅଭୟାରଣ୍ୟ ପଡୋଶୀ ଛତିଶଗଡ଼କୁ ସୀମାନ୍ତକୁ ଲାଗି ରହିଯାଇଛି ଏବଂ ସେ ଏଇ ଯୋଉ ଛତିଶଗଡ଼ ଆଉ ଓଡିଶାର ଯୋଉ ବର୍ଡରରେ ମାଓବାଦୀଙ୍କର ଗତିବିଧି ରହିଥାଏ, ଏଣୁକରି ଏଇଥର ଏଇଟା ଛତିଶଗଡ଼ ଯୋଉ ସିଆରପିଏଫ ଅଛନ୍ତି, ସେମାନେ ମଧ୍ୟ ଏ ଯୋଉ କମ୍ବିଂ ଅପରେସନ ଜଏଣ୍ଟଲି ଆଜି କରିଛନ୍ତି। ଗରିଆବନ୍ଦର ଯୋଉ ଗରିଆବନ୍ଦ ଡିଷ୍ଟ୍ରିକ୍ଟ ଛତିଶଗଡ଼ର ପିପଲ ଖୁଟା ଭିଲେଜ ଅଛି, ସେ ନିକଟସ୍ଥ ଜଙ୍ଗଲରେ ମଧ୍ୟ ସେଇଠି ସିଆରପିଏଫ ଯବାନ ମାନେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହେଇଥିଲା ଏବଂ ସେଇଠାରେ ମଧ୍ୟ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ଏବଂ ଏପଟେ ଯୋଉଟା କି ଓଡିଶାର ଯୋଉ ନୂଆପଡା ଜିଲ୍ଲା ରହିଛି ଏବଂ ସେଇ ରେ ଆଜି ସିଆରପିଏଫ ଯବାନ ମାନେ ମଧ୍ୟ ଭୋର ସକାଳୁ ମାଓବାଦୀଙ୍କୁ ଟାର୍ଗେଟ କରିଥିଲେ ଏବଂ ସେଇ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରିଥିଲେ ଏବଂ ଏହି ସମୟରେ ଉଭୟ ମାଓବାଦୀ ଏବଂ ଯବାନ ମଧ୍ୟରେ ଯୋଉ ମୁହାଁମୁହିଁ ହେଇଛନ୍ତି ଏବଂ ମୁହାଁମୁହିଁ ଗୁଳି ବିନିମୟ ହେଇଛି। ଏଥିରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ଏଯାଏ କୌଣସି କ୍ଷୟକ୍ଷତିର ସୂଚନା ଆସିନାହିଁ। ସନିତା।
ବହୁତ ଧନ୍ୟବାଦ କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ। ଯବାନ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ବରକୋଟ ଘାଟିରେ କମ୍ବିଂ ଅପରେସନ ଚାଲିଥିବା ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର ହୋଇଥିଲା, ଗୁଳି ବିନିମୟ ହୋଇଥିଲା ସିଆରପି ଯବାନ ଏବଂ ମାଓବାଦୀଙ୍କ ଭିତରେ ଏବଂ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି।